ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ରାଶିଫଳ, ପ୍ରତ୍ୟେକ ମାସର ରାଶିଫଳ ସର୍ବପ୍ରଥମେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ତେଣୁ ଆପଣଙ୍କର ସହଯୋଗ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କା ବଙ୍କା। ସେଇ ଅଙ୍କା ବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି କହିପାରିବେ ନାହିଁ, କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ, ଆଉ ଏହି ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥରେ କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା 12ଟି ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ଜାଣିବା। ତାହେଲେ ଚାଲନ୍ତୁ, ଆଜି ଆମେ ସେପ୍ଟେମ୍ବର ମାସର 30 ଦିନର ଧନୁରାଶିର ରାଶିଫଳ ବିଷୟରେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଜାଣିନେବା ଆପଣଙ୍କର ନାମର ପ୍ରଥମ ଅକ୍ଷର କ'ଣ ରହିଛି ଆଉ ଆପଣଙ୍କର କେଉଁ ରାଶି। ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଜେ, ଜୋ, ଭ, ଭି, ଭୂ, ଧ, ଫ, ଢ ହୁଏ, ତାହେଲେ ଆପଣମାନଙ୍କର ଧନୁ ରାଶି। ଦର୍ଶକ ବନ୍ଧୁ, ଏ ସମୟରେ ରବି ସୁଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ ଅଟେ। ଧନୁ ରାଶି, ବୃହସ୍ପତି ଆପଣଙ୍କ ରାଶିର ଚତୁର୍ଥ ଘରେ ଗମନାଗମନ କରିବେ। ଚାକିରିରେ ଆପଣ ଅତ୍ୟଧିକ ଚାପର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଚିନ୍ତାଶୀଳ ଭାବରେ କାମ କରନ୍ତୁ। ପାରିବାରିକ ଖର୍ଚ୍ଚ ବୃଦ୍ଧି ପାଇବ। ତୁମର ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ କର ନାହିଁ। କର୍ମକ୍ଷେତ୍ରରେ ସମସ୍ୟା ଏବଂ ଅପମାନର ସମ୍ମୁଖୀନ ହୋଇପାରନ୍ତି। କାନ୍ତି କ୍ଷୟର ସମ୍ଭାବନା ରହିଛି। ଅର୍ଥହାନିର ମଧ୍ୟ ସମ୍ଭାବନା। ପରେ ଶୁଭ ଫଳ ମିଳିବ। ସର୍ବକ୍ଷେତ୍ରରେ ଶୁଭ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଦୁର୍ଭାଗ୍ୟ, କଣ୍ଠଜନିତ ରୋଗ, ବ୍ୟୟ, ଦୁଶ୍ଚିନ୍ତା ଇତ୍ୟାଦିର ସମ୍ଭାବନା ରହିଛି। ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପ୍ରାପ୍ତିର ସମ୍ଭାବନା ଅଛି। ଅବିବାହିତଙ୍କ ପାଇଁ ଉତ୍ତମ ସାଥୀ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଧନୁରାଶିର ସେପ୍ଟେମ୍ବର ମାସ 30 ଦିନର ଭାଗ୍ୟଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।